ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଗକୁ ଆମର ଆସୁଛି ମହାଶିବରାତ୍ରି। ଶିବରାତ୍ରି ପାଇଁକା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣ ଜାଣିଥିବେ ଶାଗୁ ଆମେ ବ୍ରତରେ ନର୍ମାଲି ଭାବରେ ଚକଟିକି ଖାଇଥାଉ, କିନ୍ତୁ ମୁଁ ଆଜି ଆଣିଛି ଶାଗୁରେ ତିଆରି ଗୋଟେ ପଣା। ତାହେଲେ ଦେଖନ୍ତୁ ମୁଁ କେମିତି ଏ ପଣାଟି ତିଆରି କରୁଛି।
ମୁଁ ଶାଗୁ ପଣା ପାଇଁକା ମୁଁ ଏଠି ଶାଗୁ ନେଇଛି 250 ଗ୍ରାମ, ଦହି ନେଇଛି ମୁଁ ଏଠି 500 ଗ୍ରାମ, କିଛି ନଡ଼ିଆ କୋରା ନେଇଛି, ଅଳ୍ପ କିଛି କ୍ଷୀର ନେଇଛି। ମୁଁ ଏଠି ଚିଆ ସିଡ଼୍ସକୁ କିଛି ସମୟ ବତୁରେଇ ଦେଇଛି, 15 ମିନିଟ୍ ପାଖାପାଖି ଆପଣ ବତୁରେଇ ଦେବେ, ଚିଆ ସିଡ଼୍ସ ଏମିତି ଫୁଲିଯିବ। ତାପରେ ମୁଁ ଫ୍ରୁଟ୍ସରେ ନେଇଛି ଡାଳିମ୍ବ ମଞ୍ଜି, କିଛି ସ୍ଲାଇସ୍ଡ ଆପଲ୍, ଏମିତି ମୁଁ କଦଳୀକି ସ୍ଲାଇସ୍ କରିକି କାଟି ଦେଇଛି। ତାପରେ ଅଙ୍ଗୁର ମୁଁ ଏଠି ନେଇଛି, ସ୍ଲାଇସ୍ କରି କାଟି ଦେଇଛି। ତାପରେ କିଛି ଗୋଲମରିଚ ଗୁଣ୍ଡ, ଆଉ ଏଇଠି ମୁଁ ସେନ୍ଧା ଲୁଣ ନେଇଛି, କାହିଁକିନା ବ୍ରତରେ ଆମର ୟୁଜ୍ ହୁଏନି ନର୍ମାଲ ଲୁଣ। ମୁଁ ଏଠି ସୁଗର ଫ୍ରି ୟୁଜ୍ କରୁଛି। ଆପଣ ଚାହିଁଲେ ଚିନି ଆଡ଼୍ କରିପାରିବେ, ଗୁଡ଼ ବି ଆଡ଼୍ କରିପାରିବେ, ନହେଲେ ମହୁ ଆଡ଼୍ କରିପାରିବେ। ତାହେଲେ ଏବେ ମୁଁ ଫାଷ୍ଟ ଶାଗୁକୁ ଆଉ ଦହିକୁ ଆଉ କ୍ଷୀରକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଆମର ଏଠି ମୁଁ ପେଷ୍ଟ କରିଦେଲି। ଦେଖନ୍ତୁ, ଶାଗୁ ପୁରା ବଢ଼ିଆ ଭାବରେ ମିଶିଯାଇଛି ପୁରା ଦହି ସାଙ୍ଗରେ। ଏମିତି କଲେ ଆମର ଜମା ବି ଜଣାପଡ଼ୁନି କି ଆମେ ଆ ଦେହରେ ଶାଗୁ ଆଡ଼୍ କରିଛେ। ତାହେଲେ ଚାଲନ୍ତୁ ଆକୁ ଆମେ ସବୁ ଏବେ ମିକ୍ସ କରିବା। ଦେଖନ୍ତୁ, ମୁଁ ଏମିତି ବାଉଲରେ ନେଇଗଲି ଦହି, ଶାଗୁ, କ୍ଷୀର ଯେଉଁ ଆମର ଗ୍ରାଇଣ୍ଡ ହେଇଥିଲା, ତା ଦେହରେ ଆମେ ସବୁ ଫ୍ରୁଟ୍କୁ ଆଡ଼୍ କରିବା। ଏଠି ଅଙ୍ଗୁର ଆଡ଼୍ କରିଦେଲି, ଆପଲ୍ ଆଡ଼୍ କରିଦେଲି, ଆମର ଡାଳିମ୍ବ ଆଡ଼୍ କରିଦେଲି, କଦଳୀ ଆଡ଼୍ କରିଦେଲି, ନଡ଼ିଆ ଆଡ଼୍ କଲି, ଆମର ଚିଆ ସିଡ଼୍ସ ଆଡ଼୍ କଲି, ତାପରେ ଗୋଲମରିଚ ଆଉ ସେନ୍ଧା ଲୁଣ ଆଡ଼୍ କରିଦେଲି। ତାପରେ ମୁଁ ଏଠି ସୁଗର ଫ୍ରି ଆଡ଼୍ କରୁଛି। ଆପଣ ଚାହିଁଲେ ବି ଚିନି ବି ଆଡ଼୍ କରିପାରିବେ କି ଗୁଡ଼ ବି ଆଡ଼୍ କରିପାରିବେ। ତାହେଲେ ଏବେ ସବୁ ଜିନିଷକୁ ଆମେ ମିକ୍ସ କରିଦେବା। ଦେଖିଲେ ଆମର ପଣା କେତେ ବଢ଼ିଆ ଭାବରେ ହେଇଗଲା ଆଉ ଜଲ୍ଦି ହେଇଗଲା।
ତାହେଲେ ଆପଣ ଦେଖିଲେ ଶାଗୁ ପଣା ଆମର କେମିତି ହେବ। ଆପଣ ତାହେଲେ ଶାଗୁ ପଣା ଏପରି ଭାବରେ କରିକି ଆପଣ ବ୍ରତକୁ ସମ୍ପୂର୍ଣ୍ଣ କରନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ନିହାତି ଭାବରେ ଦବାନ୍ତୁ। ଆଜି ପାଇଁ ଏତିକି ରଖିଲି, ନମସ୍କାର।